ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 16 ଅଗଷ୍ଟ ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ 3.5 କୋଟି ଲୋକ ପାଇବେ ସ୍ମାର୍ଟ କାର୍ଡ଼। ରାଜ୍ୟରେ ନୂଆ ରୂପରେ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ଼। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି କାର୍ଡ଼ ପ୍ରଦାନ କରାଯିବ। ଗତକାଲି ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶା ମୋ ପରିବାର, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଯେତେବେଳେ ଲୋକମାନେ ଚିକିତ୍ସା ପାଇଁ ଜମି ବିକିବା, ସୁନା ବିକିବା ଏବଂ ପିଲାଙ୍କ ପାଠପଢ଼ା ବନ୍ଦ କରିବାର ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ଲୋକଙ୍କର ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ। ଏଥିପାଇଁ 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଗାଇ ଦିଆଯିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, 17 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ, ପୁଣି ସକ୍ରିୟ ହେବ ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ଅର୍ଥାତ୍ ଅଗଷ୍ଟ 17 ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଏବଂ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛନ୍ତି। ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ ପ୍ରଥମ ଭାଗରେ ଦେଖାଦେଇଥିବା ବର୍ଷା ଅଭାବ ଦୂର ହେବାର ଆଶା କରାଯାଉଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ପୂର୍ବ ଗୁଜୁରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆଜି ରାଜ୍ୟର 19 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଏବଂ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ଆଜିଠୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ଏଥିପାଇଁ ଗତକାଲି ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ୱାର୍ଡ ୱାରି ପୁରୀ ବାସିନ୍ଦା ଫଟୋ ଥିବା ପରିଚୟ ପତ୍ର ଦେଖାଇ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରେ ପ୍ରବେଶ କରିବେ। କିନ୍ତୁ ଅଗଷ୍ଟ 23 ତାରିଖରୁ ସମସ୍ତେ ପାଇବେ ଶ୍ରୀଜୀଉଙ୍କ ଦର୍ଶନ ସୁଯୋଗ। ୱାର୍ଡ ୱାରି ପୁରୀ ସହର ବାସିନ୍ଦାଙ୍କୁ ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରିବେ। ପୁରୀ ୱାର୍ଡ ୱାରି ଦର୍ଶନ ପାଇଁ ଦିନ ଏବଂ ସମୟ ଧାର୍ଯ୍ୟ କରାଯାଇଛି। ଆଜି ସକାଳ 7ଟାରୁ 10:30 ମଧ୍ୟରେ 3, 15 ଏବଂ 18 ନମ୍ବର ୱାର୍ଡ ଲୋକେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏହାପରେ ଦିନ 11ଟାରୁ 6 ଏବଂ 9 ନମ୍ବର ୱାର୍ଡ ଏବଂ ଦିନ 3ଟାରୁ 11, 12 ଏବଂ 14 ନମ୍ବର ୱାର୍ଡର ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। ନମ୍ବର 5, ଘାରିଲାଣି ତୃତୀୟ ଲହର ଭୟ, ଶିଶୁ ଉପରେ କଡ଼ା ନଜର। ରାଜ୍ୟ ସରକାରଙ୍କୁ ଘାରିଲାଣି ତୃତୀୟ ଲହର ଭୟ। ସେଥିପାଇଁ ଦୈନିକ ଶିଶୁ ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟା ମଧ୍ୟ ରାଜ୍ୟରୁ ପଜିଟିଭ୍ ହୋଇଛନ୍ତି 138 ଶିଶୁ ଏବଂ କିଶୋର। ତେବେ ସରକାର କହୁଛନ୍ତି, ପୂର୍ବରୁ ବି ଶିଶୁମାନେ ସଂକ୍ରମିତ ହେଉଥିଲେ, ଏହା ନୂଆ କଥା ନୁହେଁ। କିନ୍ତୁ ଶିଶୁ ରୋଗ ବିଶେଷଜ୍ଞଙ୍କ ମତ, ପୂର୍ବ ଅପେକ୍ଷା ଅଧିକ ଶିଶୁ ସଂକ୍ରମିତ ହେବା ଆଶଙ୍କା ଥିବାରୁ ସେଥିପ୍ରତି ସତର୍କ ରହିବା ଆବଶ୍ୟକ। ଦିନକରେ ଗତକାଲି ରାଜ୍ୟରେ 138 ଶିଶୁ କୋଭିଡ୍ ପଜିଟିଭ୍ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ମୋଟ 1098 ଆକ୍ରାନ୍ତଙ୍କ ମଧ୍ୟରୁ ଏ ବର୍ଗର ସଂଖ୍ୟା 13%। ପ୍ରଥମ ଥର ଲାଗି 0ରୁ 18 ବର୍ଷ ବୟସ ବର୍ଗଙ୍କ ଦୈନିକ କରୋନା ସଂକ୍ରମଣ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେବେ ଦେଢ଼ ବର୍ଷ ପରେ ହଠାତ୍ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ତଥ୍ୟ ପ୍ରକାଶ ପରେ ବଢ଼ିଛି ଆଶଙ୍କା। ନମ୍ବର 6, ତାଲିବାନ ଆଗରେ ଆତ୍ମସମର୍ପଣ କଲେ ଆଫଗାନିସ୍ତାନ ରାଷ୍ଟ୍ରପତି। ଇସ୍ତଫା ଦେଲେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି। ତାଲିବାନକୁ କ୍ଷମତା ହସ୍ତାନ୍ତର କରିବା ପୂର୍ବରୁ ଅଶରଫ ଘନି ତାଙ୍କର ପଦରୁ ଇସ୍ତଫା ଦେଇଛନ୍ତି। ତାଲିବାନ କମାଣ୍ଡର ମୁଲା ଅବଦୁଲ୍ଲା ଘନି ବରାଦର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହେବେ ବୋଲି ଜଣାପଡ଼ିଛି। ଏବେ ତାଲିବାନ ଅଧିକାରୀ ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ଅଫିସ ମୁହାଁ ହୋଇଥିବାର ଜଣାପଡ଼ିଛି। ଆମେରିକା ସୈନ୍ୟ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେବାକୁ ଆଉ 3 ସପ୍ତାହର କମ୍ ସମୟ ଥିବାବେଳେ ତାଲିବାନ ଏବେ ଆଫଗାନିସ୍ତାନରେ ଶାସନ ଗାଦିରେ ବସିବାକୁ ଯାଉଛି। ଇତିମଧ୍ୟରେ ତାଲିବାନ ଆଫଗାନିସ୍ତାନରେ 19ଟି ରାଜ୍ୟକୁ ନିଜ ଦଖଲକୁ ନେଇସାରିଥିଲା। ଗତକାଲି ଦେଶର ରାଜଧାନୀ କାବୁଲକୁ ମଧ୍ୟ ନିଜ ଅଧୀନକୁ ନେଇଛି। ନମ୍ବର 7, ତାଲିବାନ ପ୍ରସଙ୍ଗରେ ଟ୍ରମ୍ପ କହିଲେ, ମୋତେ ମିସ୍ କରୁଛ କି? ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ତାଲିବାନକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଆଫଗାନିସ୍ତାନ ସରକାର ଏବଂ ତାଲିବାନ ମଧ୍ୟରେ ଆଲୋଚନା ଚାଲିଛି। ଏପରି ସ୍ଥିତି ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରିଛନ୍ତି। ବାଇଡେନ ସରକାରର ଭୁଲ ରଣନୀତି ପାଇଁ ଏପରି ହୋଇଛି ବୋଲି ସେ କହିଛନ୍ତି। ଆମେରିକା ଦୂତାବାସରେ ଲାଗିଥିବା ଆମେରିକା ପତାକାକୁ ହଟାଇ ତାଲିବାନ ତାଙ୍କ ପତାକା ଉଡ଼ାଇଛନ୍ତି। ଏହାଠାରୁ ଲଜ୍ଜାଜନକ ବିଷୟ ଆଉ କିଛି ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ବାଇଡେନଙ୍କ ଏପରି ନୀତିକୁ ଦେଖି ଟ୍ରମ୍ପ ପଚାରିଛନ୍ତି, ମୋତେ ମିସ୍ କରୁଛ କି ବୋଲି। ଏବେ ତାଲିବାନ କମାଣ୍ଡର ମୁଲ୍ଲା ଅବଦୁଲ୍ଲା ଘନି ବରାଦର ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହେବେ ବୋଲି ଜଣାପଡ଼ିଛି। ନମ୍ବର 8, ଦେଶ ଛାଡ଼ି ପଳାଇଲେ ରାଷ୍ଟ୍ରପତି, ଲୋକେ ଆତଙ୍କିତ। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ପଳାଇଛନ୍ତି।
ଟୋଲୋ ନ୍ୟୁଜ୍ ପକ୍ଷରୁ ସୂଚନା ମିଳିଛି। ରାଷ୍ଟ୍ରପତି ତାଲିବାନ ଆଗରେ ଆତ୍ମସମର୍ପଣ କରିବାକୁ ତାଲିବାନ କହିଥିଲା, କିନ୍ତୁ ଘନି ଏପରି କରିନଥିଲେ। ତେଣୁ ସେ ପ୍ରଥମେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ତାଙ୍କ ଟିମ୍ ସହିତ ଦେଶ ଛାଡ଼ି କାଜାକିସ୍ତାନ ପଳାଇଥିବାର ଜଣାପଡ଼ିଛି। ଏବେ ରାଷ୍ଟ୍ରପତି ଭବନରୁ ତାଲିବାନ ଏବଂ ସରକାରୀ ଅଧିକାରୀଙ୍କ ସହିତ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଚାଲିଛି। ଅନ୍ୟପକ୍ଷରେ ତାଲିବାନକୁ କ୍ଷମତା ହସ୍ତାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଫଗାନିସ୍ତାନର ପୂର୍ବତନ ଗୃହମନ୍ତ୍ରୀ ଅଲି ଅହମ୍ମଦ ଜଜାଲି ଦେଶର ଅନ୍ତରୀଣ ରାଷ୍ଟ୍ରପତି ହେବାର ସମ୍ଭାବନା ରହିଛି। ତାଲିବାନ ହାତକୁ କ୍ଷମତା ଯିବା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ପଦରେ ରହିବେ। କିନ୍ତୁ ତାଲିବାନ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 2-3 ଦିନ ମଧ୍ୟରେ କାବୁଲରେ କ୍ଷମତା ନିଜ ହାତକୁ ନିଆଯିବ। ନମ୍ବର 9, କାବୁଲରୁ ଏୟାର ଇଣ୍ଡିଆର ଶେଷ ଫ୍ଲାଇଟ୍ ନୂଆଦିଲ୍ଲୀରେ ପହଞ୍ଚିଲା। ଆଫଗାନିସ୍ତାନରୁ ଏୟାର ଇଣ୍ଡିଆର ଶେଷ ଫ୍ଲାଇଟ୍ ଭାରତରେ ପହଞ୍ଚିଲା। ଏ ଫ୍ଲାଇଟ୍ରେ ପ୍ରାୟ 126 ଜଣ ଯାତ୍ରୀ ଅଛନ୍ତି। ଫ୍ଲାଇଟ୍ଟି କାବୁଲ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରି ଗତକାଲି ରାତିରେ ନୂଆଦିଲ୍ଲୀରେ ପହଞ୍ଚିଛି। କାବୁଲକୁ ତାଲିବାନ ଦଖଲ କରିନେବା ପରେ ସହରର ସୁରକ୍ଷା ବିପନ୍ନ ହୋଇପଡ଼ିଛି। ତେବେ କାବୁଲ ଏୟାରପୋର୍ଟ ଏବେ ବି ଆମେରିକା ସେନା ଅଧୀନରେ ରହିଛି। ମାତ୍ର ଆଫଗାନିସ୍ତାନ ଆକାଶ ସୁରକ୍ଷିତ ହୋଇପଡ଼ିଥିବାରୁ ବେସାମରିକ ବିମାନ ଚଳାଇବା ବିପଦପୂର୍ଣ୍ଣ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆର ଶେଷ ବ୍ୟବସାୟିକ ଫ୍ଲାଇଟ୍ ଗତକାଲି ସନ୍ଧ୍ୟାରେ କାବୁଲ ଛାଡ଼ି ନୂଆଦିଲ୍ଲୀରେ ପହଞ୍ଚିଛି। ଏ ବିମାନରେ 126 ଜଣ ଯାତ୍ରୀ ଥିବାବେଳେ ଅଧିକାଂଶ ଭାରତୀୟ ଥିବାର ଜଣାପଡ଼ିଛି। ନମ୍ବର 10, ବ୍ୟାଟ୍ସମ୍ୟାନଙ୍କ ନୈରାଶ୍ୟଜନକ ବ୍ୟାଟିଂ, 154 ରନ୍ ଆଗରେ ଭାରତ। ଖରାପ ଆଲୋକ କାରଣରୁ ଲର୍ଡସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଚତୁର୍ଥ ଦିନର ଖେଳ ଶୀଘ୍ର ବନ୍ଦ ହୋଇଯାଇଛି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ ଲର୍ଡସ ଟେଷ୍ଟରେ ଇଂଲଣ୍ଡର ପଲ୍ଲା ଭାରି ରହିଛି। ଇଂଲଣ୍ଡ ତୃତୀୟ ଦିନରେ 391 ରନ୍ରେ ଅଲ୍ଆଉଟ୍ ହେବା ପରେ ଭାରତ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 181 ରନ୍ କରିଛି। କ୍ରିଜ୍ରେ ରିଷଭ ପନ୍ତ 14 ଏବଂ ଇଶାନ୍ତ ଶର୍ମା 3 ରନ୍ରେ ପରାଜିତ ରହିଛନ୍ତି। ଭାରତ ଘରୋଇ ଦଳ ଇଂଲଣ୍ଡଠାରୁ 154 ରନ୍ ଆଗରେ ରହିଛି। ପଞ୍ଚମ ଦିନରେ ରିଷଭ ପନ୍ତଙ୍କ ବ୍ୟାଟ୍ରୁ ରନ୍ ନ ଆସିଲେ କିମ୍ବା ଦଳ ପ୍ରଥମ ସେସନରେ ଶୀଘ୍ର ଅଲ୍ଆଉଟ୍ ହୋଇଗଲେ ଭାରତ ପରାଜୟର ସଙ୍କଟରେ ପଡ଼ିଯିବ। ଏବେ ଖେଳର ଶେଷ ଦିନରେ ସଭିଙ୍କ ନଜର ରିଷଭ ପନ୍ତ ଏବଂ ନିମ୍ନ କ୍ରମରେ ବ୍ୟାଟ୍ସମ୍ୟାନଙ୍କ ଉପରେ ନଜର ରହିବ। ଚତୁର୍ଥ ଦିନରେ ଆଜିଙ୍କ୍ୟ ରାହାଣେ ସର୍ବାଧିକ 61 ରନ୍ ଏବଂ ଚେତେଶ୍ୱର ପୂଜାରା 45 ରନ୍ କରିଥିଲେ। ନମ୍ବର 11, ଲର୍ଡସରେ ବଲ୍ ଟ୍ୟାମ୍ପରିଂ କଲେ ଇଂଲଣ୍ଡ ଖେଳାଳି, ଫଟୋ ଭାଇରାଲ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟ ଲର୍ଡସରେ ଖେଳାଯାଉଛି। ଏହି ମ୍ୟାଚ୍ର ଚତୁର୍ଥ ଦିବସର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ଇଂଲଣ୍ଡର ଖେଳାଳି ନିଜ ଜୋତା ବଳରେ ବଲ୍କୁ ଚପାଉଛନ୍ତି ଏବଂ ଏହାକୁ ସ୍ପାଇକ୍ରେ ଘଷିବାକୁ ପ୍ରୟାସ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଲୋକେ ଏହି ଫଟୋକୁ ସେୟାର କରି ପଚାରୁଛନ୍ତି ଯେ ଏହା କ'ଣ ବଲ୍ ଟ୍ୟାମ୍ପରିଂ ମାମଲା ନୁହେଁ? କେବଳ ଏତିକି ନୁହେଁ, ଭାରତର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଏ ସମ୍ବନ୍ଧିତ ଫଟୋକୁ ସେୟାର କରି ପଚାରିଛନ୍ତି, ଏସବୁ କ'ଣ ହେଉଛି? କ'ଣ ଏହା ଇଂଲଣ୍ଡ ଖେଳାଳିଙ୍କ ବଲ୍ ଟ୍ୟାମ୍ପରିଂ କରିବାର ପ୍ରୟାସ ନା କୋଭିଡରୁ ରକ୍ଷା ପାଇବାର ଉପାୟ ବୋଲି ସେହ୍ୱାଗ କହିଛନ୍ତି। ନମ୍ବର 12, ମୃତ ଆତଙ୍କବାଦୀଙ୍କର ବାପା ଉଡ଼ାଇଲେ ତ୍ରିରଙ୍ଗା, ଗାଇଲେ ଜାତୀୟ ସଙ୍ଗୀତ। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ମୃତ ସଦସ୍ୟ ବୁରହାନ ବାନୀର ବାପା ଉଡ଼ାଇଲେ ତ୍ରିରଙ୍ଗା, ଗାଇଲେ ଜାତୀୟ ସଙ୍ଗୀତ। ସ୍ୱାଧୀନତା ଦିବସ ଅବସରରେ ଜାମ୍ମୁ କାଶ୍ମୀର ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ପୁଲୱାମା ଜିଲ୍ଲାର ସରକାରୀ ବାଳିକା ବିଦ୍ୟାଳୟରେ ମୁଜାଫର ବାନୀ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉଡ଼ାଇଛନ୍ତି। 2016 ମସିହାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମୁଜାଫରଙ୍କ ଆତଙ୍କବାଦୀ ପୁଅ ବୁରହାନ ବାନୀର ମୃତ୍ୟୁ ଘଟିଥିଲା। ରିପୋର୍ଟ ଅନୁଯାୟୀ ବୁରହାନ ବାନୀର ବାପା ମୁଜାଫର ବାନୀ ପେଶାରେ ଜଣେ ଶିକ୍ଷକ। ତେଣୁ ସେ ସରକାରୀ ସ୍କୁଲରେ ପତାକା ଉଡ଼ାଇଛନ୍ତି। ନମ୍ବର 13, ବିକ୍ରି ହେଲା ମାଲ୍ୟାଙ୍କ କିଙ୍ଗଫିସର ହାଉସ୍। ବିକ୍ରି ହେଲା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ କିଙ୍ଗଫିସର ହାଉସ୍। ମୁମ୍ବାଇର ସାନ୍ତା କ୍ରୁଜ୍ରେ ମୁମ୍ବାଇ ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ପାର୍ଶ୍ୱରେ ଥିବା ଏ ଘରଟିକୁ ବିକ୍ରି କରାଯାଇଛି। ଏହାକୁ ଡେଟ୍ ରିକଭରି ଟ୍ରିବ୍ୟୁନାଲ ତାଙ୍କର ନବମ ପ୍ରୟାସରେ ହାଇଦ୍ରାବାଦର ସେଟନ୍ ରିଅଲ୍ଟର୍ସଙ୍କୁ ବିକ୍ରି କରିଛନ୍ତି। ଏକଦା ବନ୍ଦ ହୋଇଯାଇଥିବା କିଙ୍ଗଫିସର ଏୟାରଲାଇନ୍ସର ମୁଖ୍ୟ ଥିଲା ଏହି କିଙ୍ଗଫିସର ହାଉସ୍। ସେଟନ୍ ରିଅଲ୍ଟର୍ସ ଏହି ଘରଟିକୁ 52 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଏଥିଲାଗି ମହାରାଷ୍ଟ୍ର ସରକାରଙ୍କୁ ଷ୍ଟାମ୍ପ ଡ୍ୟୁଟି ବାବଦେ 2612 କୋଟି ଟଙ୍କା ଦେଇଛି। ନମ୍ବର 14, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ଏଣିକି ସୈନିକ ସ୍କୁଲରେ ପଢ଼ିବେ ଝିଅ। ସ୍ୱାଧୀନତା ଦିବସ ଉପଲକ୍ଷେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଏ ସମୟରେ ଦେଶକୁ ଆତ୍ମନିର୍ଭର କରିବା ପାଇଁ କ'ଣ ସବୁ ଦରକାର ସେ ବିଷୟରେ କହିବା ସହିତ ଲାଲକିଲ୍ଲାରୁ ଅନେକ ବଡ଼ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ସୈନିକ ସ୍କୁଲରେ ଝିଅମାନଙ୍କୁ ପଢ଼ିବାର ସୁଯୋଗ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ କେବଳ ମିଜୋରାମର ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଏବେ ଦେଶର ସବୁ ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ମିଳିବ। ଏଥିସହିତ ମୋଦି କହିଛନ୍ତି, ବୋର୍ଡ ପରୀକ୍ଷା ହେଉ ବା ଅଲିମ୍ପିକ୍, ସବୁଠି ଦମଦାର ପ୍ରଦର୍ଶନ କରୁଛନ୍ତି ଦେଶର ଝିଅ। ନମ୍ବର 15, ଦେଖିବା ଶେଷ ଖବର। 17,000 ଫୁଟ ଉପରେ ଉଡ଼ିଲା ତ୍ରିରଙ୍ଗା। ସମୁଦ୍ର ପତନରୁ 14,000 17,000 ଫୁଟ ଉପରେ ଉଡ଼ିଲା ତ୍ରିରଙ୍ଗା। ଏପରି ଚିତ୍ର ଆସିଛି ଦେଶର ସୀମାନ୍ତ ଲଦାଖର ଉଚ୍ଚ ପାହାଡ଼ିଆ ଘାଟି ଉପରୁ। ଦେଶର ସୀମା ସୁରକ୍ଷାରେ ମୁତୟନ ଥିବା ଆଇଟିବିପି ଯବାନ ଉଚ୍ଚ ଘାଟି ଉପରେ ପତାକା ଉଡ଼ାଇ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ଏ ଅବସରରେ ବନ୍ଦେ ମାତରମ୍ ଆଉ ଭାରତୀୟ ମାତା କି ଜୟ ଧ୍ୱନିରେ କମ୍ପିଛି ଲଦାଖ ଅଞ୍ଚଳ। ସେହିପରି ଉତ୍ତରାଖଣ୍ଡ ସୀମାର 13,000 ଫୁଟ ଉଚ୍ଚରେ ଜାତୀୟ ପତାକା ଉଡ଼ାଇଛନ୍ତି ଆଇଟିବିପି ଯବାନ। 75ତମ ସ୍ୱାଧୀନତା ଦିବସ ପାଳିଛନ୍ତି ଦେଶର ସୁରକ୍ଷାରେ ମୁତୟନ ଥିବା ଆଇଟିବିପି ଯବାନ। ଯବାନମାନେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥିବାର ଦେଖାଯାଇଛି।